ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି ଆଜି ଆପଣଙ୍କ ପାଇଁ ନେଇ ଆସିଛି ବିହୁ ପିଠା, ଆସାମର ଟ୍ରାଡ଼ିସନାଲ୍ ପିଠା। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଏଠି ଆମେ ଫାର୍ଷ୍ଟ ଚାଉଳକୁ 1 ଆୱାର ପର୍ଯ୍ୟନ୍ତ ପାଣିରେ ଭିଗୋଇକିନି ରଖିଦେବା। ତାପରେ ମୁଁ କପଡ଼ା ଥ୍ରୁରେ ଭଲସେ ତାକୁ ଟାଇଟ୍ କିନି ବାନ୍ଧିଦେବା, ଯେମିତିକି ତା ସବୁ ପାଣି ବାହାରିଯିବ। ତାପରେ ଗ୍ରାଇଣ୍ଡିଙ୍ଗ କରିବା। କିଛି ପାଣି ଫାଣି କିଛି ଦେବେନି, ଶୁଖିଲା କିନି ହିଁ ଗ୍ରାଇଣ୍ଡିଙ୍ଗ ହେବ, ପାଉଡ଼ର ଅନୁସାରେ ରହିବ। ତାକୁ ଆମେ ଭଲସେ ଛାଣି ନେବା। ଏଇଟା 5 ମିନିଟ୍ରେ ରେଡ଼ି ହେଇଯିବ ଆମର ବ୍ୟାଟରଟା। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ବହୁତ ଭଲସେ ଇଜିଲି ଆପଣ ବୁଝି ଯାଇପାରିବେ। ଆପଣ ବି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏଇଠି ଆପଣ ଦେଖିପାରୁଥିବେ, ପୁରା ଏକଦମ ପାଉଡ଼ର ହେଇଯାଇଛି ଆମର ଚାଉଳଟା। ଏଇଠି ଆପଣ ଦେଖିପାରୁଥିବେ, ଆମ ଚାଉଳ ଗୁଣ୍ଡଟା ଭଲସେ ସ୍ମୁଥ୍ କିନି ହେଇଯାଇଛି। ଛାଣି ନେଲେ କିଛି ଗୋଟା ଗୋଟା ରହିବନି, ପାଉଡ଼ର ଅନୁସାରେ ହିଁ ହେଇଯିବ। ତାପରେ ଆମେ ଆମର ପୁରଟା ବନେଇଦେବା। ମୁଁ ପୁରଟାର ଲିଙ୍କ ଡେସ୍କ୍ରାଇବ୍ରେ ସେୟାର କରିନେଇଛି, ଆପଣ ଯାଇକିନି ଦେଖିନିଅନ୍ତୁ। ତାପରେ ଆମେ ତାୱାକୁ ଗରମ କରିଦେଇଥିବା। ଭଲସେ ଗରମ ହେଇସାରିଲା ପରେ ହିଁ ପିଠାଟା ବନେଇବେ। କିଛି ତେଲ ଫେଲ କିଛି ଦେବା ଦରକାର ନାହିଁ। ଆପଣ ଚାହିଁଲେ ଯେଉଁ ହାର୍ଡ଼ ଗୁଡ଼ ମିଳେ, ଖାଲି ରଫଲି ତାକୁ ତାୱାରେ ମାରିଦେବେ। ତା ଉପରେ ଆମ ପିଠାର ଯେଉଁ ପାଉଡ଼ର ଆମେ କରିଥିଲେ, ଚାଉଳର ପାଉଡ଼ର, ତାକୁ ଆମେ ଧୀରେ ଧୀରେ ଚାମଚ ଥ୍ରୁରେ ଏମିତି ଦେଇଦେବା ସର୍କଲ୍ କରିକିନି। ତା ମଝିରେ ପୁରା ଦେଇଦେବା। କମ୍ କ୍ୱାଣ୍ଟିଟି ଦେବେ, ଅଧିକା ଦେବେନି। ହାଲକା ହାତରେ ତାପରେ ଧୀରେ ଧୀରେ ଚାପି ଚାପିକିନି ତାକୁ ପିଠାର ସେପ୍ ଦେଇଦେବେ। ଯଦି ଆପଣ ବି କେବେ ବି ବିହୁ ପିଠା ଖାଇନାହାନ୍ତି, ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ୟମି ଲାଗେ। ହେଠି ଦେଖନ୍ତୁ, ଆମ ପିଠା ଏକଦମ ରେଡ଼ି ହେଇସାରିଲାଣି। ଚାଲନ୍ତୁ, ଆଉ ଡେରି ନୁହେଁ, ଆମେ ଭଲସେ ଖାଇକିନି ଆମ ଏନ୍ଜୟ କରିବା। ତ ଡେରି କାହିଁକି? ଆପଣ ବି ଯାଆନ୍ତୁ, ଗୋଟେ ଥର ଟ୍ରାଏ କରିକିନି ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ ବି। ମୋତେ କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ। ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏମିତି ହିଁ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ମିଳି ଚାଲିବ। ପୁର ଚାହିଁଲେ ଆପଣ ଚେଞ୍ଜ ବି କରିପାରିବେ, ଆପଣଙ୍କ ହିସାବରେ ଆପଣ ପୁର ଏଥିରେ ଫିଲ୍ଅପ୍ କରିପାରିବେ। ବଟ୍ ଏଇଟା ଧ୍ୟାନରେ ରଖିବେ, କମ୍ ପୁର ଦେବେ, ନହେଲେ ସେ ଭଲସେ ହେବନି, ଖୋଲି ଖୋଲି ଯିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଯଦି କରିନାହାନ୍ତି। Thank you ମୋ ଭିଡ଼ିଓଟି ଦେଖିବା ପାଇଁ।